ପୁରୀ ଜିଲ୍ଲାର କାକଟପୁର ଥାନା ବାଉରିଆକଣ ଦେବୀ ନଦୀରୁ ଗୁରୁବାର ଉଦ୍ଧାର ହୋଇଥିବା ଜଣେ ନାବାଳିକାର ମୃତଦେହ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ପୁଲିସ କିଛି ସୁରାକ ପାଇନଥିବା ବେଳେ କେବଳ ସନ୍ଦେହରେ ଦୁଇ ଜଣଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯେଉଁଭଳି ଭାବେ ନାବାଳିକାର ମୃତଦେହ ନଦୀରୁ ମିଳିଛି, ସେଥିରୁ କେହି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ନାବାଳିକାର ମୃତଦେହରେ କୌଣସି ଅସ୍ୱାଭାବିକ ଘଟଣା ଘଟିନଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯଦି କିଛି ସୁରାକ ମିଳେ, ସେହି ଆଧାରରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି।
କାକଟପୁରରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁ ଅନୁଧ୍ୟାନ କରାହେଇଛି, ପୁଲିସର ଯେଉଁ ଇନକ୍ୱେଷ୍ଟ କରାହେଇଛି, ସେଥିରେ ସେମିତି କିଛି ଅନନେଚୁରାଲ ଜିନିଷ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଛି। ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛୁ। ଡକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରିଛୁ। ଆବଶ୍ୟକତା ପଡ଼ିଲେ ଆମେ FMT ଡକ୍ଟରଙ୍କ ଟିମ୍ଙ୍କ ସହିତ ତର୍ଜମା କରିବୁ ଏ ବିଷୟରେ। ଯେମିତି କିଛି ଅନ୍ୟ କିଛି ସୁରାଗ ମିଳିବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଦନ୍ତରୁ କ'ଣ ଜଣାପଡ଼ିଛି?
କିଛି ଜଣା ପଡ଼ିପାରିବନି ପ୍ରାଥମିକ ତଦନ୍ତରୁ। ତାର ଡାଏଟମ୍ ଟେଷ୍ଟ ଇତ୍ୟାଦି କରାଯିବ ଡ୍ରାଉନିଂ ପାଇଁ ଏବଂ ଇନକ୍ୱେଷ୍ଟ ଏବଂ ଡକ୍ଟରଙ୍କର ବି ଯାହା ପ୍ରାଥମିକ ମତାମତ ଅଛି, ତାଙ୍କର ଫାଇନାଲ୍ ରିପୋର୍ଟ ଆସିନାହିଁ ଏବଂ ଯେଉଁ ପରିସ୍ଥିତି, ସେ ପାରିପାର୍ଶ୍ୱିକ ଯେଉଁ ଅଛି, ସିଚୁଏସନ୍ ଅଛି, ତାକୁ ଦେଖି କୌଣସି ସଠିକ୍ କନକ୍ଲୁଜନରେ ପହଞ୍ଚିବା ଏବେ ସମ୍ଭବ ହେଇପାରୁନାହିଁ।
କେତେ ଜଣ ଅଟକ ଅଛନ୍ତି?
ନାଇଁ, ପଚରା ଉଚରା କରୁଛେ। ସିଏ ଦୁଇ ଜଣଙ୍କୁ ଆମେ ପଚରା ଉଚରା କରୁଛେ। ତାଙ୍କର ବାପା ମାଆଙ୍କୁ ମଧ୍ୟ ପଚରା ଉଚରା କରୁଛେ। ସିଏ କୁଆଡ଼େ ଯାଇଥିଲେ, କାହା ସହିତ କଥାବାର୍ତ୍ତା କରୁଥିଲେ ଇତ୍ୟାଦି ପଚରା ଉଚରା କରୁଛେ। ନର୍ମାଲ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା କରାଯାଏ ତାକୁ କରୁଛେ ଆମେ।
କୌଣସି କନକ୍ଲୁଜନ?
ନାଇଁ, ଏବେ କନକ୍ଲୁଜନ କିଛି ପହଞ୍ଚି ପାରୁନି।